ସ୍ୱର୍ଗତ କିଶୋର ମହାନ୍ତି ସେଇଠି ବିଧାୟକ ଥିଲେ। ତାଙ୍କର ଦେହାନ୍ତ ପରେ ନିର୍ବାଚନ ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ସହଧର୍ମିଣୀକୁ ପ୍ରାର୍ଥିତ୍ୱ ଦେଇଛନ୍ତି। ତେଣୁ ଶ୍ରୀମତୀ ଅଳକା ମହାନ୍ତି ନିଶ୍ଚିତ ଭାବରେ ଜୟଯୁକ୍ତ ହେବେ, ତିଳେମାତ୍ର ସନ୍ଦେହ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟ ସରକାରଙ୍କ ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ, ବିଭିନ୍ନ ଯୋଜନା ଯେଉଁଭଳି ଭାବରେ ଲୋକଙ୍କ ଦ୍ୱାରା ଆଦୃତ ହେଇଛି, ଗ୍ରହଣୀୟ ହେଇଛି, ସେଥିରେ ଆଉ କିଛି ସେଥିରେ ସନ୍ଦେହ ରହିଛି କ'ଣ ଲୋକ ସମର୍ଥନ ନ କରିବେ ବୋଲି? ତେଣୁ ଲୋକ ନିଶ୍ଚିତ ଭାବରେ ସମର୍ଥନ କରିବେ। ବହୁତ ପରିମାଣରେ, ବହୁତ ବ୍ୟବଧାନ ଭୋଟରେ ଶ୍ରୀମତୀ ଅଳକା ମହାନ୍ତି ସେଟା ଜୟଯୁକ୍ତ ହେବେ, ସେଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ପ୍ରତ୍ୟେକ ପଞ୍ଚାୟତରେ ଆପଣଙ୍କ ନେତା, ବିଧାୟକ, ମନ୍ତ୍ରୀ ପ୍ରତ୍ୟେକ ପଞ୍ଚାୟତରେ।
ଉପନିର୍ବାଚନ ଯେଉଁଭଳି ଭାବରେ ହୁଏ, ଏଇଟା ସ୍ୱାଭାବିକ ଭାବରେ ସବୁ ଦଳ ଲୋକ ବିଭିନ୍ନ ପଞ୍ଚାୟତରେ ପ୍ରଚାର ପାଇଁ ରହିବେ, ପ୍ରଚାର କରିବେ, ଏଇଟା ସ୍ୱାଭାବିକ କଥା। ଏଇଟା ଉପନିର୍ବାଚନ ତ ଏ ଥରେ ଗୋଟେ ଥର ହେଉନାହିଁ, ୟା ପୂର୍ବରୁ ତ ବହୁତ ଥର ଉପନିର୍ବାଚନ ସବୁ ହେଇଛି। ତେଣୁ ଯେଉଁଭଳି ଭାବରେ ଉପନିର୍ବାଚନକୁ ଲଢ଼େଇ କରିବା କଥା, ପ୍ରଚାର କରିବା କଥା, ସେଭଳି ଭାବରେ ସେ କାର୍ଯ୍ୟକ୍ରମ ହେବ ଦଳ ତରଫରୁ।
ନା ଟିକେ ଭୟ ରହୁଛି?
ଭୟର ପ୍ରଶ୍ନ ନାହିଁ, ଭୟର କୌଣସି ପ୍ରଶ୍ନ ନାହିଁ। ବ୍ରଜରାଜନଗରରେ ନିଶ୍ଚିତ ଭାବରେ ବିଜୁ ଜନତା ଦଳର ପ୍ରାର୍ଥିନୀ ଶ୍ରୀମତୀ ଅଳକା ମହାନ୍ତି ଜୟଯୁକ୍ତ ହେବେ।
ବିଜେପିର ଯୋଉ ବଡ଼ ବଡ଼ ନେତା ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ ସବୁ ଆସୁଛନ୍ତି, ବଡ଼ ମନ୍ତ୍ରୀ।
ଛତିଶଗଡ଼ରୁ ବି କଂଗ୍ରେସର ନେତା, ମନ୍ତ୍ରୀ ଆଉ ଭାରତୀୟ ଜନତା ପାର୍ଟିର ବି ନେତା।
କିଏ ଆସିବ, କିଏ ଆସିବ, କାହାକୁ କ'ଣ ମନା ଅଛି କିଏ ଆସିବା ପାଇଁ? ସମସ୍ତେ ଆସିବେ, ଯିବେ, ପ୍ରଚାର କରିବେ। ଆମେ ମଧ୍ୟ ଆମର ନିଜସ୍ୱ ଯେଉଁ ଚାହିଁରେ ଆମର ତ ଷ୍ଟେଟ୍ ପାର୍ଟି, ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି, ଦଳର ସଭାପତି ଅଛନ୍ତି, ଆମେ ସବୁ ଯେଉଁମାନେ ସବୁ ରହିଛୁ ତାଙ୍କ ନେତୃତ୍ୱରେ ଆମେ ସମସ୍ତେ ଯିବୁ। ଯାଉ ଗଲେଣି, ଯାଉଛନ୍ତି, ଆହୁରି ଯିବେ ଏବଂ ପ୍ରଚାର ପ୍ରସାର ହେବ, ଆମର ଯେଉଁ ପ୍ରାର୍ଥିନୀ ଜୟଯୁକ୍ତ ହେବେ।
ସାର୍, କଂଗ୍ରେସ ଆଉ ବିଜେପିର ଯୋଉ ଛତିଶଗଡ଼ ନେତାଙ୍କୁ ସବୁ ଆଣୁଛନ୍ତି ପ୍ରଚାର କରିବା, ଏ ପ୍ରଭାବ କଣ ପଡ଼ିବ କି?
କୌଣସି ପ୍ରଭାବ ପଡ଼ିବ ନାହିଁ, କୌଣସି ପ୍ରଭାବ ପଡ଼ିବ ନାହିଁ। ବିଜୁ ଜନତା ଦଳ ପ୍ରାର୍ଥିନୀ ଜୟଯୁକ୍ତ ହେବେ।
ସାର୍, ଆଉ ଗୋଟେ କଥା, ମହାନଦୀ ଯେତେବେଳେ ଜଳ ବିବାଦ ଚାଲିଥିଲା, ବ୍ରିଜମୋହନ ଅଗ୍ରୱାଲ, ସେ ଆପଣ ଜାଣିଥିବେ, ସିଏ ଆସୁଛନ୍ତି ପ୍ରଚାର କରିବା ପାଇଁ, ଆପଣ ବିଜେପି ତରଫରୁ ବିରୋଧ ହବ କି ନା ସେମିତି ପ୍ରଚାର କରିବେ?
ନାଇଁ, କ'ଣ ହେବ ନ ହେବ ସେଟା ତ ଦଳ ନିଷ୍ପତ୍ତି କରିବ, କିନ୍ତୁ ଆମେ ଆମ ଦଳ ତରଫରୁ ଆମେ ଆମ ଲୋକଙ୍କ ପାଖରେ ପହଞ୍ଚିବୁ। ଆମ ସରକାରର ବିଭିନ୍ନ କାର୍ଯ୍ୟକ୍ରମ, ଲୋକହିତକର କାର୍ଯ୍ୟକ୍ରମ ଏବଂ ବିଭିନ୍ନ ଆମର ଯାହା ରହିଛି ଏଜେଣ୍ଡା, ସେ ଅନୁସାରେ ଆମେ ପ୍ରଚାର କରିବୁ।
କିନ୍ତୁ ସାର୍, କଥା ହେଉଛି ଯେ ମହାନଦୀ ମାମଲା ବର୍ତ୍ତମାନ ସୁଦ୍ଧା
ସେ ମହାନଦୀ ମାମଲା ସାଙ୍ଗରେ ୟାର କୌଣସି ସମ୍ପର୍କ ନାହିଁ।
ସେଇ ନେତା ଆସୁଛନ୍ତି।
କେଉଁ ନେତା କିଏ ଆସିବେ, କ'ଣ କରିବେ, ସେସବୁ କଥା ନୁହେଁ। ଆମେ ସେସବୁକୁ ନାହିଁ, ଆମେ ଆମର କାର୍ଯ୍ୟକ୍ରମ ଭିତରକୁ ଯିବୁ ଏବଂ ଲୋକ ଗ୍ରହଣ କରିଛନ୍ତି, କରିବେ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।